ମୋଟୁ ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଗତକାଲି ସନ୍ଧ୍ୟା ସମୟରେ ମାଲକାନଗିରି SDPO Abinash K IPS ଏବଂ ମୋଟୁ ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ସାହୁ ଏବଂ କିଛି ପୋଲିସ ଟିମ୍ ମିଶି ଗଞ୍ଜେଇ ଚୋରା ଚାଲାଣକୁ ଧରିବାରେ ସଫଳ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ମାଲକାନଗିରି ଜିଲ୍ଲା ନୂଆ SDPO Abinash K IPS କୌଣସି ପ୍ରକାର ସୂଚନା ପାଇଥିଲେ। ତେବେ ଏ ବାବଦରେ ମୋଟୁ ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କୁ ଖବର ଦେବା ସହ SDPO ଏବଂ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ମିଳିତ ଚଢ଼ାଉ ସହ କୁର୍ସନପାଲି ଘାଟଠାରେ ପହଞ୍ଚିଥିଲେ। ତେବେ ସେଠାରେ ଗଞ୍ଜେଇ ଚାଲାଣ କରୁଥିବା କିଛି ଦୁର୍ବୃତ୍ତମାନେ ପୋଲିସକୁ ଦେଖି ଖସିଯିବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସ ସେମାନଙ୍କୁ ପିଛା କରି 295 କେଜି 600 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଗୋଟିଏ ନାଲି ରଙ୍ଗର ହିରୋହୋଣ୍ଡା ମୋଟର ସାଇକେଲ, ଏକ ତିନି ଚକିଆ ଅଟୋ, ତିନୋଟି ମୋବାଇଲ ଫୋନ୍, 3600 ନଗଦ ଟଙ୍କା ଏବଂ 5 ଜଣ ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ 5 ଜଣ ବ୍ୟକ୍ତି ହେଲେ ତଗରକୋଟା ଅଞ୍ଚଳର ମାଡ଼କାମୀ ଭୀମା ଏବଂ ମାଡ଼କାମୀ ସୁବା ହୋଇଥିବା ବେଳେ କାମବେଡ଼ା ଅଞ୍ଚଳର MV 29 ଗ୍ରାମର ଗୋପାଳ ମଣ୍ଡଳ, ଜୀବନ ବିଶ୍ୱାସ ଏବଂ ନାଳକୁଣ୍ଠି ଅଞ୍ଚଳ MPV 74 ଗ୍ରାମର ସତୀଶ ସରକାର ବୋଲି ଜଣାପଡ଼ିଛି। ଗିରଫ 5 ଜଣ ବ୍ୟକ୍ତିଙ୍କୁ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କାଲିମେଳାରୁ ସୌରଭ ସର୍ଦ୍ଦାରଙ୍କ ରିପୋର୍ଟ, ଚେତନା ମିଡିଆ।